ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ଆପଣମାନଙ୍କ ସମ୍ମୁଖରେ ମହାପ୍ରଭୁଙ୍କ କାହାଣୀ ପ୍ରସ୍ତୁତ କରୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି କାହାଣୀ ଶୁଣିବାକୁ ମହାପ୍ରଭୁଙ୍କର, ତାହେଲେ ନିଶ୍ଚୟ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଏହା ହେଉଛି ଆମ ମାଟିର କାହାଣୀ, ଆମ ପ୍ରଭୁଙ୍କ କାହାଣୀ, ଆମ ରାଷ୍ଟ୍ର ଦେବତାଙ୍କ କାହାଣୀ। ଉତ୍କଳୀୟ ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତିକୁ ହିଁ ବୁଝାଏ। ଏହା ଏପରି ଗୋଟେ ରାଜ୍ୟ ଯେଉଁଠି ଏହା ରାଷ୍ଟ୍ର ଦେବତାଙ୍କ ନାମରେ ହିଁ ଏହାର ସଂସ୍କୃତିର ନାମକରଣ ହେଇଛି। ପାଣି, ପବନ, ଗଛ, ଲତା, ଜଡ଼, ଜୀବ ସମସ୍ତଙ୍କ ମଧ୍ୟରେ ପ୍ରଭୁଙ୍କର ସତ୍ତା ବିଦ୍ୟମାନ। ତେଣୁ ଏହାକୁ ଆପଣମାନେ ଦୟାକରି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ପ୍ରଭୁଙ୍କର ଆଉ ଗୋଟେ ସୁନ୍ଦର କାହାଣୀ ଶୁଣିବା, ଜାଣିବା। ସମସ୍ତେ ଜାଣିଛନ୍ତି, ମୁଁ ମୋ ଦୃଷ୍ଟିଭଙ୍ଗୀରେ ତାକୁ ପ୍ରସ୍ତୁତ କରିବାକୁ ଚାହୁଁଛି। ସବୁବେଳେ ମୁଁ ଚିନ୍ତା କରେ କାହାଣୀଟି କେଉଁଭଳି ହେଇଥିବ, ଚରିତ୍ର କେଉଁଭଳି ହେଇଥିବ, ସେଇ ଦୃଶ୍ୟପଟଟାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଭାବେ କିପରି ହେଇଥିବ। ତେଣୁ ମୋ ଦୃଷ୍ଟିଭଙ୍ଗୀରେ ଯାହା ମୁଁ ଭାବିଛି, ଅତି ପରିଚିତ କାହାଣୀ ମା କର୍ମାବାଈଙ୍କ କାହାଣୀ, ତାହା ପ୍ରସ୍ତୁତ କରୁଛି ଆପଣମାନଙ୍କ ସମ୍ମୁଖରେ। ମା କର୍ମାବାଈ କର୍ମା ଖେଚେଡ଼ି ପାଇଁ ପ୍ରସିଦ୍ଧ ଏବଂ କର୍ମା ଖେଚେଡ଼ିକି ମଧ୍ୟ ବାଇହାଣ୍ଡି ଖେଚେଡ଼ି ବୋଲି କୁହାଯାଏ। ପରମ୍ପରା ଅନୁସାରେ ଏଇ ବାଇହାଣ୍ଡି ଖେଚେଡ଼ି ବାହୁଡ଼ା ଯାତ୍ରା ଦିନ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ। ନୀଳାଦ୍ରି ବିଜେ କରନ୍ତି ଏହି ଖେଚେଡ଼ି ମହାପ୍ରଭୁଙ୍କୁ ସମର୍ପଣ ହେଲା ପରେ। ଅତି ଆଦରରେ ତାଙ୍କର ମା କରମାଙ୍କ ଦ୍ୱାରା ଏହି ଖେଚେଡ଼ି ପରିବେଷିତ ହେଇଥିଲା ଏବଂ ମହାପ୍ରଭୁ ଦିନେ କରମାଙ୍କ ଘରେ କୁନି ବାଳକ ବେଶରେ ଅତିଥି ହେଇ ଏଇ ଦିବ୍ୟ ଖେଚେଡ଼ି ଗ୍ରହଣ କରିଥିଲେ। ଦିବ୍ୟ ଖେଚେଡ଼ିର ସ୍ୱାଦ ସିଏ ଅନୁଭବ କରିଥିଲେ, ଉପଭୋଗ କରିଥିଲେ। ତେଣୁ ଆସନ୍ତୁ ଜାଣିବା, ମା କର୍ମାବାଈ ଉତ୍କଳର ମହିଳା ନଥିଲେ। ସେ ତାଙ୍କର ପୈତୃକ ଘର ଥିଲା ସୁଦୂର ମହାରାଷ୍ଟ୍ରରେ ଏବଂ ସେ ବିବାହିତା ମଧ୍ୟ ଥିଲେ। ତାଙ୍କର ଉଭୟ ପିତ୍ରାଳୟ, ଶ୍ୱଶୁରାଳୟ ସବୁ ସୁଦୂର ମହାରାଷ୍ଟ୍ରରେ ଥିଲା ଏବଂ ବିବାହ ପରେ ତାଙ୍କର ସ୍ୱାମୀ କର୍ମସଂସ୍ଥାନ ଉଦ୍ଦେଶ୍ୟରେ ଦୂର ବିଦେଶକୁ ଯାତ୍ରା କରିଥିଲେ, କିନ୍ତୁ ଆଉ ଫେରି ନଥିଲେ। ଏବଂ ଏଥିପାଇଁ କର୍ମାବାଈଙ୍କୁ ହିଁ ଶ୍ୱଶୁରାଳୟରେ ନିନ୍ଦିତ କରାଯାଇଥିଲା, ଦୋଷୀ କରାଯାଇଥିଲା, କାରଣ ସେ ନବବଧୂ ଥିଲେ ଏବଂ ନବବଧୂର ପାଦ ପଡ଼ିଲାଠୁ ଏଇଭଳି ଅଘଟଣ ହେଲା ବୋଲି ତାଙ୍କୁ ନିନ୍ଦିତ କରାହେଉଥିଲା। ମୁଠିଏ ଖାଇବା ପାଇଁ, ଖଣ୍ଡିଏ ବସ୍ତ୍ର ପାଇଁ ତାଙ୍କୁ ବହୁ କଷ୍ଟ କରିବାକୁ ପଡ଼ୁଥିଲା। ବହୁ ଶାରୀରିକ କଷ୍ଟ କରିବା ସହିତ ବହୁ ମାନସିକ ନିର୍ଯାତନା ମଧ୍ୟ ସେ ଶ୍ୱଶୁରାଳୟରେ ସହ୍ୟ କରି ବ୍ୟତିବ୍ୟସ୍ତ ହେଇପଡ଼ୁଥିଲେ। ଏହି ସମୟରେ କ'ଣ ହେଲା ନା, ମହାରାଷ୍ଟ୍ରରୁ କିଛି ତୀର୍ଥଯାତ୍ରୀ ଦଳ ପୂର୍ବ ପ୍ରାନ୍ତରେ ଥିବା ପୁରୁଷୋତ୍ତମ କ୍ଷେତ୍ର ଉଦ୍ଦେଶ୍ୟରେ ଯାତ୍ରା କଲେ, ମର୍ତ୍ତ୍ୟ ବୈକୁଣ୍ଠ ଜଗନ୍ନାଥ ଧାମ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ କର୍ମାବାଈ ମଧ୍ୟ ଅତି ତରୁଣୀ ଅବସ୍ଥାରେ ସେ ମଧ୍ୟ ସେଇ ତୀର୍ଥଯାତ୍ରୀ ଦଳ ସହିତ ଯାତ୍ରା କଲେ ଏବଂ ପୁରୁଷୋତ୍ତମ କ୍ଷେତ୍ରରେ ଆସି ପହଞ୍ଚିଲେ। ସେଇଠାରେ ସେ ପ୍ରଭୁଙ୍କ ଦର୍ଶନ କରିସାରି ଏଇଠାରେ ହିଁ ସେ ଚିରଦିନ ପାଇଁ ରହିଯିବାକୁ ମନସ୍ଥ କଲେ। ପ୍ରଭୁଙ୍କର ଆତ୍ମୀୟତା ତାଙ୍କୁ ଏଇଠାରେ ଆକର୍ଷିତ କଲା ରହିବା ପାଇଁ। ସେ ଭାବିଲେ, ଏଇ ପ୍ରଭୁଙ୍କ ଠାରୁ ଯେଉଁ ଆତ୍ମୀୟତା ପାଇଲେ ତାଙ୍କୁ ଆଉ କେଉଁଠାରେ ବି ମିଳିବ ନାହିଁ ଏ ସଂସାରରେ। ଚାରିଆଡ଼େ ନିନ୍ଦା ଅପବାଦ ଛଡ଼ା ଆଉ ତାଙ୍କୁ କିଛି ବି ମିଳିବ ନାହିଁ। ତେଣୁ ଭବ୍ୟ ଶ୍ରୀମନ୍ଦିର, ଦିବ୍ୟ ଶ୍ରୀମନ୍ଦିରରେ ପ୍ରଭୁଙ୍କ ସେବା କରି ବାକିତକ ଜୀବନ ସେ କାଟିଦେବାକୁ ଚାହିଁଲେ ଏବଂ କର୍ମସଂସ୍ଥାନ ଯୋଗାଡ଼ କରିବା ପାଇଁ ମଧ୍ୟ ତାଙ୍କୁ ବିଶେଷ କଷ୍ଟ କରିବାକୁ ପଡ଼ିଲା ନାହିଁ। ସେହି ସମୟରେ ଶ୍ରୀମନ୍ଦିରରେ ନର୍ତ୍ତକୀ ଦେବଦାସୀମାନେ ନିଯୁକ୍ତି ପାଇଥାନ୍ତି, ଗାୟିକାମାନେ ନିଯୁକ୍ତି ପାଇଥାନ୍ତି ପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ସଙ୍ଗୀତ ପରିବେଷଣ କରିବା ପାଇଁ। ତେଣୁ କର୍ମାବାଈ ମଧ୍ୟ ସେଇମାନଙ୍କ ସହିତ ସୁଲଳିତ କଣ୍ଠରେ ପ୍ରଭୁଙ୍କର ଦିବ୍ୟ ଭଜନ, ଅଷ୍ଟକମ, ଜଣାଣ, ସ୍ତୋତ୍ର, ସ୍ତୁତି ସବୁ ସୁଲଳିତ କଣ୍ଠରେ ଗାନ କରିବାକୁ ଲାଗିଲେ। ଏତେ ସୁନ୍ଦର ଭାବ ଉତ୍ସର୍ଗୀକୃତ ତାଙ୍କର ଥିଲା, ଭକ୍ତି ଥିଲା ପ୍ରଭୁଙ୍କ ପ୍ରତି। ଏତେ ସୁନ୍ଦର ସୁଲଳିତ କଣ୍ଠରେ ସେ ଗାନ କରୁଥିଲେ ପଦ୍ୟାଂଶ ଗୁଡ଼ିକୁ, ସମସ୍ତେ ଆକର୍ଷିତ ହେଉଥିଲେ। କେବେ ବି ସେ ଜଣାପଡ଼ୁନଥିଲେ ଏ ବିଦେଶିନୀ ମହିଳା, ବାହାରୁ ଆସିଛନ୍ତି, ଅନ୍ୟ ରାଜ୍ୟରୁ ଆସିଛନ୍ତି, ଉତ୍କଳ ପ୍ରାନ୍ତର ମହିଳା ବୋଲି ନୁହେଁ ବୋଲି କେବେ କେହି ଜାଣିପାରୁନଥିଲେ। ଏବଂ ଶ୍ରଦ୍ଧାରେ ତାଙ୍କୁ ଭକ୍ତମାନେ ମାହାରୀ ବୋଲି ଡାକିଲେ। ମାହାରୀ ଦେବଦାସୀମାନଙ୍କୁ ମଧ୍ୟ ପ୍ରାଚୀନ କାଳରେ ମାହାରୀ ବୋଲି କୁହାଯାଉଥିଲା। ମାହାରୀ ଶବ୍ଦର ଅର୍ଥ ମହତ ନାରୀ, ଯେଉଁମାନେ ଦେବତାମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଥିଲେ ଦେବସେବା ପାଇଁ, ସେମାନଙ୍କୁ ପ୍ରାଚୀନ କାଳରୁ ମାହାରୀ ବୋଲି କୁହାଯାଉଥିଲା। ପରବର୍ତ୍ତୀ କାଳରେ ଦେବଦାସୀ ବୋଲି କୁହାଗଲା। ଏବଂ ଦେବଦାସୀ ପ୍ରଥା ପ୍ରାରମ୍ଭରୁ ମନ୍ଦିର ଗୁଡ଼ିକୁ ପରିଷ୍କାର, ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପମାଳା ଗୁନ୍ଥିବା ଇତ୍ୟାଦି କାର୍ଯ୍ୟରେ ନିୟୋଜିତ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହି ପ୍ରଥାରେ ବହୁ କଳଙ୍କ ପ୍ରବେଶ କଲା ଏବଂ କଳୁଷିତ କରିଦେଇଥିଲା ଦେବଦାସୀ ପ୍ରଥାକୁ। କିନ୍ତୁ କରମାବାଇ କ'ଣ କରୁଥିଲେ ନା, ସୁନ୍ଦର ସୁଲଳିତ ଭଜନମାନ ଗାଇକି ସିଏ ପ୍ରଭୁଙ୍କ ଆଗରେ ତାଙ୍କର ସେଇଥିରୁ କର୍ମସଂସ୍ଥାନ, ତାଙ୍କର ଜୀବିକା ନିର୍ବାହ କରୁଥିଲେ। ଏବଂ ଏଥିପାଇଁ କିଛି ଶ୍ରୀମନ୍ଦିରରୁ ତାଙ୍କୁ ଖାଦ୍ୟ ମଧ୍ୟ ମିଳୁଥିଲା। ଶ୍ରୀମନ୍ଦିରରେ ତ କାହା ପାଇଁକି ଖାଦ୍ୟର କେବେ ଅଭାବ ରୁହେ ନାହିଁ। ଏବଂ କିଛି ଧନୀ ସମ୍ଭ୍ରାନ୍ତ ଶ୍ରେଣୀର ଭକ୍ତମାନେ ଆସିଲେ ଖୁସିରେ କିଛି କଉଡ଼ି କି ରୂପା ଟଙ୍କା ଗୋଟେ ତାଙ୍କୁ ଶ୍ରଦ୍ଧାରେ ଦାନ କରୁଥିଲେ। କରମାବାଇ ସେସବୁକୁ ସାଇତି ରଖୁଥିଲେ ବାର୍ଦ୍ଧକ୍ୟ ଅବସ୍ଥା ପାଇଁ। କିଏ ଜାଣେ ଭବିଷ୍ୟତରେ କ'ଣ ହେବ, ଜୀବନ ଅଛି ତ ବଞ୍ଚିବାକୁ ହିଁ ପଡ଼ିବ। ତେଣୁ ଭବିଷ୍ୟତ ପାଇଁ ଯାହା କିଛି ଟଙ୍କା କଉଡ଼ି ମିଳୁଥିଲା ସେସବୁକୁ ସାଇତି ରଖୁଥିଲେ। ଏବଂ ଦିନ ଗଡ଼ି ଚାଲିଲା। କରମାବାଇ ସମୟ ସମୟ ମହାପ୍ରଭୁଙ୍କ ସମ୍ମୁଖରେ ଯାଇ ଛିଡ଼ା ହୁଅନ୍ତି। ତାଙ୍କର ମନ ବ୍ୟସ୍ତ ବିକଳ ହୁଏ। ସ୍ୱାମୀ ଛାଡ଼ି ଚାଲି ଯାଇଛନ୍ତି, ପତି ନାହାନ୍ତି, ତାଙ୍କର ସନ୍ତାନ ମଧ୍ୟ ନାହାନ୍ତି। ସିଏ ପ୍ରଭୁଙ୍କ ଆଗରେ ଅଭିଯୋଗ କରନ୍ତି, ହେ ସୃଷ୍ଟିକର୍ତ୍ତା, ହେ ଜଗଦୀଶ୍ୱର, ତୁମେ ନାରୀ ଜନ୍ମ ଦେଲ, କିନ୍ତୁ ନାରୀ ଜନ୍ମର ସାର୍ଥକତା ମୋତେ ଦେଲ ନାହିଁ। ନା ପତି ନା ପୁତ୍ର, କୌଣସି ସୁଖ ମୋ ଭାଗ୍ୟରେ ନାହିଁ। ସନ୍ତାନଟିଏ ପାଇଁ ମନ ଆକୁଳ ହେଉଛି। ସୀମନ୍ତିନୀ ପୂର୍ଣ୍ଣଗର୍ଭା ମହିଳାମାନଙ୍କୁ ଶିଶୁମାନଙ୍କ ସହିତ ଦେଖିଲେ ତାଙ୍କ ମନ ବ୍ୟାକୁଳ ହୁଏ। ସିଏ ମହାପ୍ରଭୁଙ୍କୁ ପ୍ରଶ୍ନ କରନ୍ତି, ଏଇ ଯେଉଁ ଅହେତୁକ ମାୟା, ଅବିରତ ଅବିଶ୍ରାନ୍ତ ମାୟା ସୃଷ୍ଟି ହେଉଛି ମହାପ୍ରଭୁ, ଏହାର ନିଦାନ କ'ଣ? ମୁଁ କ'ଣ କରିବି? ହଉ, ସନ୍ତାନ ତ ଦେଲ ନାହିଁ, ତୁମକୁ ହିଁ ମୁଁ ମୋ ନିଜର ସନ୍ତାନ ବୋଲି ଭାବୁଛି, ତୁମେ ହିଁ ମୋର ସନ୍ତାନ। ଏଇଭଳି ଭାବିକି ମହାପ୍ରଭୁଙ୍କୁ ଚାହିଁଲା ବେଳେ ଦେଖନ୍ତି ସେଇ ଯେଉଁ ସଂସାର ପାଳକ ଯୋଗେଶ୍ୱର, ଯେଉଁ ଆଖି ଦୁଇଟି ସମଗ୍ର ସଂସାରକୁ ପରିଚାଳିତ କରୁଛି, ସେଇ ଆଖି ଦୁଇଟି ସମ୍ପୂର୍ଣ୍ଣ ମାୟାହୀନ ନିଷ୍ପାପ ଶିଶୁ ସୁଲଭ ଆଖି ଦୁଇଟି ହେଇଯାଏ। ଶିଶୁ ସୁଲଭ ମାୟା ଜାଗ୍ରତ ହୁଏ, ସେ ଆଖିରୁ ଆଭା ପ୍ରକଟିତ ହୁଏ ଏବଂ ସମଗ୍ର ମୁଖମଣ୍ଡଳରୁ ଶିଶୁ ସୁଲଭ ଲାସ୍ୟ ଭାସି ଆସେ। ଯେମିତି ସେ କରମାବାଇଙ୍କୁ ଡାକୁଛନ୍ତି ମା ବୋଲିକି। କରମାବାଇ ହାତ ଯୋଡ଼ନ୍ତି, କୁହନ୍ତି, ପ୍ରଭୁ ତୁମେ ହିଁ ମୋର ପୁତ୍ର, ତୁମେ ହିଁ ମୋର ଇହକାଳ ପରକାଳକୁ ରକ୍ଷା କରିବ। ପ୍ରଭୁ ଇହକାଳରେ ରକ୍ଷା କରିବ ଏବଂ ପରକାଳରେ ମଧ୍ୟ ମୋତେ ଉଦ୍ଧାର କରିବ, ମୋତେ ମୋକ୍ଷ ଦେବ ହେ ତ୍ରାଣକର୍ତ୍ତା। ଏଇଭଳି ଦିନ ଗଡ଼ିଯାଏ। ତରୁଣୀ ଅବସ୍ଥାରୁ କରମାବାଇ ଧୀରେ ଧୀରେ ପ୍ରୌଢ଼ା ହୁଅନ୍ତି ଏବଂ ବର୍ତ୍ତମାନ ସିଏ ଆଉ ଗୀତ ଗାଆନ୍ତି ନାହିଁ। ଯାହା କିଛି ମନ୍ଦିରରେ ସଫା ସୁତୁରା, ମନ୍ଦିର ମାର୍ଜନା କରିବା ସହିତ ଗଙ୍ଗା ଜଳରେ ମାର୍ଜନା କରନ୍ତି, ଫୁଲମାଳ ଗୁନ୍ଥି ଦିଅନ୍ତି ପ୍ରଭୁଙ୍କ ପାଇଁ। ତାଙ୍କ ପୁଅ, ସିଏ ପୁଅ ସୁନ୍ଦର ସୁନ୍ଦର ଫୁଲମାଳ ପିନ୍ଧିବେ ଏବଂ କିନ୍ତୁ ଗୀତ ଗାଆନ୍ତି ନାହିଁ। ଏବେ ବର୍ତ୍ତମାନ ସିଏ ଅନ୍ୟ ତରୁଣୀମାନଙ୍କର ଗୀତ ଶୁଣନ୍ତି, ସେମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତି, ଉପଦେଶ ଦିଅନ୍ତି। ମଧ୍ୟେ ମଧ୍ୟେ ମନ୍ଦିର ଯିବାକୁ ମଧ୍ୟ ତାଙ୍କର ଶକ୍ତି ଆସେ ନାହିଁ, ଗୃହରେ ଅବସ୍ଥାନ କରନ୍ତି। ଏଇଭଳି ଦିନ କଟିଯାଏ। ଦିନେ ସେ ମାଳ ଗୁନ୍ଥୁଥିଲେ ବସି, ଅତୀତର କଥା ସବୁ ତାଙ୍କ ଆଖି ଆଗରେ ଭାସି ଉଠିଲା।
ଏବଂ ଭାବିଲେ, କ'ଣ ହେଲା ତାଙ୍କର ଜୀବନ, ଆଉ ଏଇ ଜୀବନର ଉଦ୍ଦେଶ୍ୟ କ'ଣ, ରହସ୍ୟ କ'ଣ? କୌଣସି ସୁଖ ପାଇଲେନି, ନାରୀ ଜନ୍ମର କୌଣସି ସୁଖ। ହଉ, ସେଇ ପରମ ବ୍ରହ୍ମଙ୍କୁ ତ ପୁତ୍ର କରିଛନ୍ତି, ତାଙ୍କୁ ହିଁ ଦେଖି ଦେଖି କିଏ ଜୀବନ କଟିଗଲା। ଶେଷରେ ତାଙ୍କରି ଆଶ୍ରୟରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିବେ। ଆଉ ଭାବିକି ଫୁଲ ଗୁନ୍ଥିବାରେ ମନ ଦେଲେ। ଫୁଲ ନେଇକି ଯିବେ, ତାଙ୍କ ପୁଅକୁ ପିନ୍ଧେଇବେ। ସେଠୁ ଭାବିଲେ, ଆରେ ଧନରେ, ମାଳ ସିନା ପିନ୍ଧେଇ ଦେଉଛି, କହୁନ ମୁଠାଏ ତୋତେ ହାତରେ ଖୁଆଇଦେବି, ସେ ଭାଗ୍ୟ ମୋର କାହିଁ? ଏମିତି ଭାବିକି ସେ କ'ଣ କଲେ ନା, ପ୍ରାୟ ପ୍ରଭାତରୁ ସିଏ ସ୍ନାନ ଭୋଜନ ଇତ୍ୟାଦି ନ କରିକି ଫୁଲ ଗୁନ୍ଥା କାର୍ଯ୍ୟରେ ବହୁ ସମୟ ଯାଏ ବ୍ୟସ୍ତ ରୁହନ୍ତି। ସେ ଦାନ୍ତ ମଧ୍ୟ ଘଷି ନଥାନ୍ତି, ଭୁଲି ଯାଆନ୍ତି। ପ୍ରଭୁଙ୍କ ପାଇଁ ଫୁଲ ଗୁନ୍ଥୁ ଗୁନ୍ଥୁ, ପ୍ରଭୁଙ୍କ କଥା ଭାବୁ ଭାବୁ ସେ ସବୁ ଭୁଲି ଯାଆନ୍ତି। ଏବଂ ଫୁଲ ଗୁନ୍ଥି ସାରି, ମାଳ ସଜାଡ଼ି ସାରି ସେ ନିମ୍ବ କାଠର ଦାନ୍ତ କାଠି ଧରି ଦାନ୍ତ ଘଷି ଘଷି ବାହାରକୁ ଆସିଲେ। ଆସିଲା ବେଳକୁ ଦେଖିଲେ ଗୋଟେ ଛୋଟ ପିଲାଟେ ଆସିକି ଛିଡ଼ା ହେଇଛି, ତାଙ୍କ କାନି ଧରିକି ଟାଣୁଛି, କହୁଛି, ମୋତେ ବହୁତ ଭୋକ ହେଲାଣି, କିଛି ଖାଇବାକୁ ଦେଲ। ସେଠୁ କରମା ଭାଇ ଆଶ୍ଚର୍ଯ୍ୟ ହେଇଗଲେ, ବୁଝିପାରିଲେନି। କହିଲେ, ତୁ କିଏ ବାବା, ତୁ କେଉଁଠୁ ଆସିଲୁ? ସିଏ କହିଲା, ତମେ ଆଗ ମୋତେ ଖାଇବାକୁ ଦିଅ। ଖାଇବାକୁ ଡାକିଲେ ପରା, ଏତେ ବିଳମ୍ବ କ'ଣ ପାଇଁ? ଖାଇବାକୁ ଦିଅ। କରମା ଭାଇ ଭାବିଲେ, କେବେ ଡାକିଛନ୍ତି ସେ ପିଲାକୁ, ତାଙ୍କର କିଛି ମନେ ପଡ଼ିଲା ନାହିଁ। ସେ ଭାବିଲେ, ବ୍ରତ ଉପବାସ ହେଲେ ଛୋଟ ଛୋଟ ପିଲାଙ୍କୁ ବେଳେବେଳେ କିଛି ଖାଇବାକୁ ଦିଅନ୍ତି, ଏଇ ବୋଧେ ସେଇମାନଙ୍କ ଭିତରୁ ଜଣେ। ହଉ ହଉ, ରହ, କ'ଣ ଟିକେ ରାନ୍ଧିଦିଏ। ନାଇଁ ନାଇଁ, ଶୀଘ୍ର ଦିଅ କହିକି ସିଏ ତାର ବଡ଼ ବଡ଼ ଯେଉଁ ଢଳ ଢଳ ଆଖିରେ ଲୁହ ଠଳ ଠଳ ହେଲାଣି, ମୋତେ ବହୁତ ଭୋକ। କରମା ଭାଇ କହିଲେ, ଆରେ ଇଏ ତ ଠାବ ଦେଉନି ଏ ପିଲା। ସିଏ କ'ଣ କଲେ, ବିକଳ ହେଇକି ଯାଇକି ଚୁଲି ମୁଣ୍ଡରେ ଆଟିକାଟିରେ ପାଣି ଭର୍ତ୍ତି କରି, ଜାଳ ପତ୍ର କିଛି ଦେଇକି ଚୁଲି ଲଗେଇ ଆଟିକାଟିକି ବସେଇଦେଲେ। ସେ ପିଲା ବି ଯାଇ ଚୁଲି ମୁଣ୍ଡରେ ବସି ପଡ଼ିଲା। ସେଠି ବି ବସି କାନ୍ଦିବାକୁ ଲାଗିଲା, ଯାଅ ଶୀଘ୍ର ଦିଅ, ମୋତେ ବହୁତ ଭୋକ ହେଲାଣି। କରମା ଭାଇ ସେଠୁ କ'ଣ କଲେ, 2 ମୁଠା ଅରୁଆ ଚାଉଳ, ମୁଠେ ଜାଇ ପକେଇକି ଘାଣ୍ଟି ପକେଇଲେ। କେଉଁଥିରେ ଘାଣ୍ଟିବେ, ତର ଦେଉନି ଏ ପିଲା। ସେ କ'ଣ କଲେ ନା, ସେ ଯେଉଁ ଦାନ୍ତ କାଠିଟି ଘଷୁଥିଲେ, ସେ ଦାନ୍ତ କାଠି ର ପଛପଟରେ, ସେ ନିମ୍ନ ଦାନ୍ତ କାଠିର ନିମ୍ନ ଅଂଶରେ ସେ ଖେଚୁଡ଼ିକି ଘାଣ୍ଟି ପକେଇଲେ। କିଛି ଗୁଆ ଘିଅ ପକେଇଦେଲେ, କିଛି ଗୁଡ଼ ପକେଇଦେଲେ ଏବଂ କଦଳୀ, କଅଁଳ କଦଳୀ ପତ୍ର ଆଣିକି ପିଲାଟିକି ବାଢ଼ିଦେଲେ। ସେ କହିଲା, ହୋ, ଏତେ ଗରମ ହେଇଛି ପା ମା, ମୁଁ କେମିତି ଖାଇବି? ଆଡ଼େଇ ଆଡ଼େଇ ଖୁଆଇ ଦିଅ ନା। କରମା ଭାଇଙ୍କୁ ଅଦ୍ଭୁତ ଲାଗିଲା, ସେ ଆଉ କିଛି କହିଲେନି। ଅଦ୍ଭୁତ ସୁନ୍ଦର ପିଲା, ଶ୍ୟାମଳ ସୁନ୍ଦର ମସୃଣ ସୁନ୍ଦର ମୁହଁ, ବଡ଼ ବଡ଼ ଆଖି ଡୋଳା, ଆଖି ଦୁଇଟି ବଡ଼ ବଡ଼, କୁଞ୍ଚି କୁଞ୍ଚିଆ ବାଳ, ତା ଭିତରେ ପୁଣି ଛୋଟ ମୁକୁଟଟିଏ, ତା ଭିତରେ ମୟୂର ଚୂଳଟିଏ ଲାଗିଛି। ଅତି ସୁନ୍ଦର ପିଲା, ନିହାତି କୌଣସି ସମ୍ଭ୍ରାନ୍ତ ଆଭିଜାତ୍ୟ ସମ୍ପନ୍ନ ଘରର ପିଲା ବୋଧେ। ପିଲା କାନ୍ଦିବାକୁ ଲାଗିଲାଣି, ଦିଅ, କ'ଣ ଭାବୁଛ ମୋତେ ଦେଖିକି? କରମା ଭାଇ ସେଠୁ କ'ଣ କଲେ, ଆଡ଼େଇ ଆଡ଼େଇକି କଦଳୀପତ୍ର ଉପରୁ ଖେଚୁଡ଼ି ଖୁଆଇବାକୁ ଲାଗିଲେ। ବହୁତ ତାଙ୍କୁ ଖୁସି ଲାଗୁଥାଏ, ତୃପ୍ତି ଲାଗୁଥାଏ। ପ୍ରଥମ ଥର ପାଇଁ ନିଜେ ଆଡ଼େଇ ଆଡ଼େଇକି ଗୋଟେ କୁନି ଶିଶୁକୁ, ଛୋଟ ଶିଶୁକୁ ସେ ଖୁଆଇ ଦେଉଛନ୍ତି। ପିଲାଟି ଖାଇସାରିଲା। ଖାଇସାରିକି ଆସିକି ହାତ ଧୋଇକି କରମା ବାଇଙ୍କ ଶାଢ଼ୀ ପଣତରେ ମୁହଁ ଟିକେ ପୋଛିଲା। କରମା ବାଇ ଦେଖିଲେ ଅତି ଉଜ୍ଜଳ ସୁନ୍ଦର ମୁହଁ, କାହା ଘରର ପିଲା ଇଏ, କିଛି ଖାଇନି, ତା ମାଆ କ'ଣ କିଛି ଖାଇବାକୁ ଦେଇନାହାନ୍ତି? ସେ ପଚାରିଲେ, ବାପା, ତୁ କେଉଁଠୁ ଆସିଲୁ, ତୋ ମାଆ କ'ଣ କିଛି ଖାଇବାକୁ ଦେଇନାହାନ୍ତି? ସେ କହିଲେ, ମୋ ମାଆଙ୍କର ବହୁତ କାମ, ଗାଁ ଯାକ ଲୋକଙ୍କର କାମ ବୁଝି ସାରିଲା ପରେ ମୋ କଥା ମନେ ପଡ଼େ। ହଁ, ମୁଁ ଯାଉଛି, ସେ ଖୋଜୁଥିବେ, କାଲି ଆସିବି, ମୋ ପାଇଁ ଖେଚେଡ଼ି ରଖିଥିବ, ମୋତେ ଭାରି ଭଲ ଲାଗୁଛି, ଭାରି ସୁଆଦିଆ ଖେଚେଡ଼ି କହିକି ସେ ଦୌଡ଼ିକି ପଳେଇଲା। ପାଦରେ ପୁଣି କୁନି କୁନି ଘୁଙ୍ଗୁର ପିନ୍ଧିଛି। କରମା ବାଇ ତାକୁ ଖୁସି ମନରେ ଚାହିଁ ରହିଲେ। ତାଙ୍କୁ ଆଜି ବହୁତ ପରମ ସନ୍ତୋଷ ଲାଗୁଥିଲା, ଏତେ ଖୁସି ଲାଗୁଥିଲା। ତାପରେ ସେ ଭାବିଲେ, ସତରେ କ'ଣ ସେ କାଲି ଆସିବ? ତଥାପି ମନ ତାଙ୍କର ମାନିଲାନି। ସିଏ କ'ଣ କଲେ, ପରଦିନ ପାଇଁ ଆଟିକା, ଚାଉଳ, ମୁଗ ଜାଇ, ଗୁଆ ଘିଅ, ଗୁଡ଼ ସବୁ ସଜାଡ଼ି, ଲୁଣ କି ସବୁ ସଜାଡ଼ିକି ରଖିଲେ। ଚଟୁ ବି ସଜାଡ଼ି ରଖିଲେ। ପିଲାଟା ତର ଦେଉନି, ଦାନ୍ତ କାଠିଟାରେ ଆଜି ତାଙ୍କୁ ଗୋଳାଇବାକୁ ପଡ଼ିଲା ଖେଚେଡ଼ି ଗୁଡ଼ିକ, ଖେଚେଡ଼ି ତକ। ତା ପରଦିନ ସକାଳୁ କରମା ବାଇଙ୍କର ଫୁଲ ତୋଳୁଛନ୍ତି ଶ୍ରୀମନ୍ଦିର ଯିବେ ବୋଲି, କିନ୍ତୁ ମନ ଲାଗୁନି ଫୁଲ ତୋଳାରେ, ସେ ଖାଲି ଚାହୁଁଛନ୍ତି। ଠିକ୍ ସମୟରେ ଆସି ପିଲାଟି ପହଞ୍ଚିଲା। କରମା ବାଇ ପଚାରିଲେ, ଆରେ ବାପା, ତୁ ତ କାଲି ତୋର ନାଁ କହିଲୁନି କିଛି ନାହିଁ, ମୁଁ ତୋତେ କ'ଣ ବୋଲି ଡାକିବି? ସେ ପିଲା କହିଲା, ମୋର ତ କେତେ ନାଁ, ଯିଏ ଯାହା ଇଚ୍ଛା ତା ନାଁ ତା ଇଚ୍ଛାରେ ଡାକନ୍ତି। ମୋ ମା' ମୋତେ କାହ୍ନା ବୋଲି ଡାକନ୍ତି, ତୁମେ ମୋତେ କାହ୍ନା ବୋଲି ଡାକୁନ, ତୁମେ ବି ତ ମୋର ମା'। ସେଠୁ କରମା ବାଇଙ୍କୁ ଭାରି ଖୁସି ଲାଗିଲା। କହିଲେ, ହଉ ନା ଦଉନ ମୋତେ ଖେଚେଡ଼ି ଦଉନ। ସେଠୁ କରମା ଭାଇ ଉଠିଗଲେ ଖେଚେଡ଼ି ରାନ୍ଧିବା ପାଇଁ। ସିଏ ବି ଉଠିଗଲା ଚୁଲି ମୁଣ୍ଡକୁ, ଯାଇକି ଅନେଇଲା ପାଣିରେ ଫୁଟୁଛି, କ'ଣ ପଡ଼ିବ, ଚାଉଳ ମୁଗ କ'ଣ ପରେ କ'ଣ। କରମା ବାଇ କ'ଣ କଲେ, ମୁଁ ଚାଉଳ ମୁଗ ଲୁଣ ଇତ୍ୟାଦି ଗୁଆ ଘିଅ ଗୁଡ଼ ଇତ୍ୟାଦି ପକେଇକି ଚଟୁ ବାହାର କଲେ। ଯେତେବେଳେ ଘାଣ୍ଟିବାକୁ ସେ ହାତ ଧରି ପକେଇଲା, ନାଇଁ ନାଇଁ, ସେଇ ନିମ୍ବ କାଠିର ଦାନ୍ତ କାଠିରେ ଘାଣ୍ଟ, ଆଜି କ'ଣ ଦାନ୍ତ ଘଷୁନ କି? କରମା ବାଇ କହିଲେ, ନାଇଁରେ ପୁଅ, ସେଇଟା ଉଚ୍ଛିଷ୍ଟ ଦାନ୍ତ କାଠିଟା, ମୋର ପୁଣି ପାନଖିଆ ପାଟି ବା ତୋତେ ଅସୁଖ ଲାଗିବ, ଅସନା ଲାଗିବ ବାପା, ସେଇଥିରେ କେମିତି ଘାଣ୍ଟିବି? ନାଇଁ ନାଇଁ, ମୋତେ ନିମ୍ବ କାଠ ଭାରି ବାସ୍ନା ହୁଏ, ନିମ୍ବ କାଠ ସହିତ ପା ମୋର ଛାୟା ଆଉ କାୟାର ସମ୍ପର୍କ, ମୋତେ ଭାରି ଭଲ ଲାଗୁଛି, ଆଉ ମୋତେ ପାନର ବାସ୍ନା ବି ବହୁତ ଭଲ ଲାଗେ, ଆଉ ମୁଁ ଟିକେ ଟିକେ ପାନ ଖାଇଯାଏ। ଲାଜେଇ ଯାଇ ଆରକ୍ତ ମୁହଁରେ କହିଲା ପିଲାଟି। କରମା ଭାଇ ଆଶ୍ଚର୍ଯ୍ୟ ହେଲେ, କହିଲେ, କେତେ ଲାଜ କରୁଛି, ଏଡ଼େ ଛୋଟ ପିଲା ପକଟେ ଖଣ୍ଡେ ପୁଣି ପାନ ଖାଉଛି। ପଚାରିଲେ, ତୁ ପାନ ଖାଉଛୁ ବାପା? ପାନ ଖାଇଲେ ତୋର ଏ ଡାଳିମ୍ବ ମଞ୍ଜି ଭଳି ସୁନ୍ଦର ଦାନ୍ତ ଗୁଡ଼ିକ ଖରାପ ହେଇଯିବନି? ସେଠୁ ସେ କହିଲେ, ନା, ମୁଁ ସବୁବେଳେ କେଉଁଠି ଖାଏ, ମୁଁ ଯେଉଁ ପାନ ଖାଏ ସେ କ'ଣ ସହଜେ ମିଳେ? ଆଉ ମୋର ପାନ ଖାଇବାକୁ ମୋତେ କେଉଁଠୁ ସମୟ ମିଳେ ଯେ ପାନ ଖାଇବାକୁ, ସବୁବେଳେ ମୁଁ ବ୍ୟସ୍ତ ଥାଏ। କରମା ଭାଇ ହସିଲେ, କହିଲେ, କ'ଣ କହୁଛି ପାଗଳାଟା। ସେ ଯାଇକି ଖେଚେଡ଼ି ରାନ୍ଧି ବସିଲେ ଏବଂ ଖେଚେଡ଼ି ରନ୍ଧା ହେଲା, ପୁଣି ସେଇ ଦାନ୍ତ କାଠିରେ ଗୋଳେଇ ଦେଲେ, ନହେଲେ ସେ କାନ୍ଦିବ, ଭାରି ଅଝଟିଆ, ଭାରି ଜିଦିଆ, ଏବଂ ପୁଣି ଖୁଆଇ ବସିଲେ। ଏମିତି ଦିନ ଗଡ଼ି ଚାଲିଲା। ତା ମାୟାରେ ଅଧୀର କରମାବାଇ ଜଗନ୍ନାଥ ଜଗଦୀଶ୍ୱରଙ୍କୁ ପାଶୋରି ପକେଇଲେଣି ପୁତ୍ର ସ୍ନେହରେ। ଛୋଟ କୁନି ପୁଅ ତାଙ୍କୁ ମିଳିଛି। ଉଭୟ ଉଭୟଙ୍କର ସାଙ୍ଗ ହୋଇଛନ୍ତି, ଉଭୟ ଉଭୟଙ୍କର ପରିପୂରକ। ଜଣେ ଖୋଜୁଛି ବାତ୍ସଲ୍ୟ ସ୍ନେହ, ଜଣେ ଖୋଜୁଛି ମମତା। ଦୁଇ ଜଣ ଦୁଇ ଜଣଙ୍କର ଆଶ୍ରୟ ହେଇଛନ୍ତି। ଏଇଭଳି ଦିନ ଗଡ଼ି ଚାଲିଛି। ସେପଟେ ଶ୍ରୀମନ୍ଦିରରେ ଚହଳ ପଡ଼ିଗଲାଣି। 8-10 ଦିନ ହେଲାଣି ମହାପ୍ରଭୁ ଚଳୁରେ ଦର୍ଶନ ଦେଉନାହାନ୍ତି ବଡ଼ ପଣ୍ଡାଙ୍କୁ। ଏବଂ କ'ଣ ହେଉଛି ନା, ରତ୍ନ ସିଂହାସନ ପାଖରୁ ସମୟ ସମୟ ଦିବ୍ୟ ଖେଚେଡ଼ିର ସୁଗନ୍ଧ ଭାସି ଆସୁଛି, ଅତି ସୁନ୍ଦର ଦିବ୍ୟ ଖେଚେଡ଼ି। ଏବଂ ଏହା ମଧ୍ୟ ଦେଖାଗଲାଣି ଯେ ବଡ଼ ଠାକୁରଙ୍କ ନାଲି ଓଠରେ ଖେଚେଡ଼ି କଣିକା ମଧ୍ୟ ଲାଗିଛି। ସମସ୍ତେ ଜାଣୁଛନ୍ତି, କିନ୍ତୁ ଏହାର ରହସ୍ୟ କେହି କିଛି ଜାଣିପାରୁନାହାନ୍ତି। ଏହିପରି ଦିନେ ସମୟରେ ଦିନେ ଦେଉଳର ଜଣେ ପଣ୍ଡା ସିଏ କରମା ବାଇଙ୍କ ଗୃହ ସମ୍ମୁଖରେ ଯାତ୍ରା କରୁଥିବା ସମୟରେ ଅଦ୍ଭୁତ ଚନ୍ଦନ କସ୍ତୁରୀର ସୁଗନ୍ଧ ସେଇ ଛୋଟ କୁଡ଼ିଆଟିରୁ ଭାସି ଆସୁଛି କରମାବାଇଙ୍କ କୁଡ଼ିଆରୁ। ସେ ଆଶ୍ଚର୍ଯ୍ୟ ହେଇକି, ତ ପ୍ରଭୁଙ୍କ ସୁଗନ୍ଧ, ସେ ଆଶ୍ଚର୍ଯ୍ୟ ହେଇକି କୁଡ଼ିଆରେ ପ୍ରବେଶ କଲେ ଏବଂ ଦେଖିଲେ ଗୋଟେ ଛୋଟ ପିଲାଟିକୁ କରମାବାଇ ଦାନ୍ତକାଠିରେ ପରସି ଦେଉଛନ୍ତି, ଖେଚେଡ଼ି ଅନ୍ନ ଖୁଆଇ ଦେଉଛନ୍ତି, ସେ ଖାଇ ଚାଲିଛି। ବ୍ରାହ୍ମଣଙ୍କ ଆସିବାର ପଦଧ୍ୱନି ଶୁଣି ଛୋଟ ପିଲାଟି ସେ ଲୁଚିଗଲା। ବ୍ରାହ୍ମଣ ଦେଉଳ ପଣ୍ଡା ଯିଏ ସେ ଛୋଟ ପିଲାଟିକୁ ଭଲ ଭାବରେ ଦୃଷ୍ଟିପାତ କରିଥିଲେ। ପୀତବସନଧାରୀ, ମୁଣ୍ଡରେ ମୟୂର ଚୂଳ, ଅଦ୍ଭୁତ ସୁନ୍ଦର ବାଳକ। ଏବଂ ତତ୍କ୍ଷଣାତ୍ ଲୁଚିଯିବା ଦେଖି ସବୁ ବୁଝିପାରିଲେ। କହିଲେ, ମହାପ୍ରଭୁ ଏଇଠି ଆସି ଭୋଜନ କାର୍ଯ୍ୟ ଜାରି କରିଛନ୍ତି, ଜାରି ତାଙ୍କର ଚାଲିଛି, ସେଆଡ଼େ ସମସ୍ତେ ବ୍ୟସ୍ତ ବିବ୍ରତ, ଏଇ ଲୀଳା କରୁଛନ୍ତି, ଇଏ କେଉଁଠି ମିଳିଲାନି, ଆସିକି ଦରିଦ୍ର ମାହାରୀ ଘରେ ଖାଇଲେ, ପୁଣି ଉଚ୍ଛିଷ୍ଟ ଦାନ୍ତ କାଠିରେ ଘାଣ୍ଟି ଦେଉଛି। ସିଏ ବିଚାରୀ ନିଃସହାୟା ଅସହାୟା ଅନାଥିନୀ କରମାବାଇକୁ ଭୀଷଣ ହେଇ ବିରକ୍ତ ହେଇ ଗୁଡ଼ାଏ ଗାଳି ବର୍ଷଣ କଲେ କରମାବାଇଙ୍କ ଉପରେ। କହିଲେ, ଏତେ ସାହସ, ମହାପ୍ରଭୁ ଆସୁଛନ୍ତି, ସେପଟେ ଚଳୁରେ ଦର୍ଶନ ଦେଉନାହାନ୍ତି, ଖାଦ୍ୟ ଗ୍ରହଣ କରୁନାହାନ୍ତି ଶ୍ରୀମନ୍ଦିରରେ, ତୁମେ ଏଠି ତୁମେ ତୁମର ଉଚ୍ଛିଷ୍ଟ ଦାନ୍ତକାଠି ଗୋଳେଇକି ତାଙ୍କୁ ଦେଉଛ ଅନ୍ନ, ଖେଚେଡ଼ି ପରସି ଦେଉଛ, ସେ ଭୋଜନ ଗ୍ରହଣ କରୁଛନ୍ତି, ତୁମର ବିଚାର ହେବ, ତୁମେ ନିଶ୍ଚୟ ଅତି ଶୀଘ୍ର ଶ୍ରୀମନ୍ଦିର ନିଯୋଗ ଆଗରେ ଯାଇକି ଉପସ୍ଥିତ ହେବ, ତୁମକୁ ଡାକରା ଆସିବ, ମୁଁ ଯାଉଛି ମହାରାଜାଙ୍କୁ ସବୁ ବିଷୟ ଜଣେଇବି। କରମାବାଇ ବିବ୍ରତ ହେଇପଡ଼ିଲେ, ଭୟଭୀତ ହେଲେ ନାହିଁ, କିନ୍ତୁ ବିବ୍ରତ ହେଲେ। ଏଇଥିପାଇଁ ବିବ୍ରତ ହେଲେ ଯେ କାହ୍ନା ଚାଲିଗଲା, ଆଉ କାହ୍ନା ଆସିବନି।
ଏଦିନ ଯାଏ କାହ୍ନାକୁ, ଜଗନ୍ନାଥଙ୍କୁ ସେ ଖୁଆଉଥିଲେ, ସେ ତାଙ୍କର ପୁଅ ହେଇକି ଆସୁଥିଲେ। ଆଉ ସେ ଆସିବନି, ସିଏ ତାକୁ ଝୁରି ଝୁରିକି ମରିବେ, ଏଥରକ କେମିତି ବଞ୍ଚିବେ ସେ ବାକିତକ ଦିନ? ସେ ବସି ପଡ଼ିଲେ ଏବଂ ଯଥା ସମୟରେ ମନ୍ଦିର ସେବକ ନିଯୋଗରୁ ତାଙ୍କୁ ଡାକରା ଆସିଲା, କରମାବାଇଙ୍କର ବିଚାର ହେବ। ମହାପ୍ରଭୁଙ୍କୁ ସିଏ ଉଚ୍ଛିଷ୍ଟ ଦାନ୍ତ କାଠିରେ ଗୋଳା ହେଇଥିବା ଖେଚେଡ଼ି ପରିବେଷଣ କରିଛନ୍ତି। କରମାବାଇ ଯାଇ ଉପସ୍ଥିତ ହେଲେ ନିଯୋଗ ସମ୍ମୁଖରେ। ତାଙ୍କର ବିଚାର ହେଲା। ସମସ୍ତେ ବିଚାର କରୁଛନ୍ତି, ବିଭିନ୍ନ ବ୍ୟକ୍ତି, ବିଭିନ୍ନ ପଣ୍ଡିତ, ପୁରୋହିତ, ରାଜପୁରୋହିତ ସମସ୍ତେ ମନ୍ତବ୍ୟ ଦେଉଛନ୍ତି। ମହାରାଜା ନିଜେ ଉପସ୍ଥିତ ଅଛନ୍ତି। କରମାବାଇ କିନ୍ତୁ କିଛି ଶୁଣିଲେନି। ସେ ଚାଲିଲେ ଶ୍ରୀମନ୍ଦିର ଗମ୍ଭୀରା ଭିତରକୁ। ସେଇଠି ଯାଇକି କାନ୍ଥକୁ ଆଉଜିକି ମହାପ୍ରଭୁଙ୍କୁ ଚାହିଁଲେ। କହିଲେ, ଦିନେ ମୋର ପୁଅ ହେବ ବୋଲି ସାରା ଜୀବନ ମୋତେ ପତି, ପୁତ୍ର, ସଂସାର ଏ ସବୁଠାରୁ ଦୂରେଇ ରଖିଲ ମହାପ୍ରଭୁ। ମୁଁ ଅନାଥିନୀ, ଶୂନ୍ୟ ଗର୍ଭା, ଅସହାୟା, ହତଭାଗିନୀଟା, ମୋତେ ଆଜି ଅମୃତମୟ ସ୍ୱର୍ଣ୍ଣଗର୍ଭା କରିଦେଲ ମୋ ପୁଅ ହେଇକି। ପରମବ୍ରହ୍ମ ହେଉ, ତମର ଇଚ୍ଛା ପୂରଣ ହେଲା। ଏତିକି ପ୍ରାର୍ଥନା, ମୋ କୁନି ପୁଅ, ମୋ ଧନ ଶଙ୍ଖାଳି, ମୋ କଳା ମାଣିକ, ମୃତ୍ୟୁ ପରେ ତୋ କୁନି କୁନି ପାଦ ତଳେ ମୋତେ ଆଶ୍ରୟ ଦେଉ ମୋ ବାପା, ମୋ ଜୀବନ ସାର୍ଥକ ହେଇଗଲା। ବନ୍ଦିଶାଳା ଯିବାକୁ ମୋ ଡର ନାହିଁ। ଦିନେ ତ ଦେବକୀ ମା ତୋର ତୋତେ ଜନ୍ମ ଦେବାକୁ ବନ୍ଦିଶାଳାରେ ରହିଥିଲେ, ଆଉ ମୁଁ ତୋତେ ଦେଖିବା ପାଇଁକି, ତୋ ସ୍ନେହ ଟିକେ ପାଇବା ପାଇଁକି ବନ୍ଦିଶାଳାରେ ରହିବି। ବନ୍ଦିଶାଳାକୁ ମୋର ଭୟ ନାହିଁ ରେ ପୁଅ, ଖାଲି ମୃତ୍ୟୁ ପରେ ତୋ ପାଦ ତଳେ ଆଶ୍ରୟ ଦେବୁ। ମହାରାଜା କିଛି ସମୟ ପରେ ଗଲେ କରମାବାଇଙ୍କୁ ଖୋଜି ଖୋଜିକି। ଯାଇକି କହିଲେ, ମା, ତୁମର କିଛି ଭୁଲ ନାହିଁ, ଏଥିରେ କୌଣସି ଅପରାଧ କରିନ। ଏଇ ସ୍ନେହ ରଙ୍କୁଣା ମହାପ୍ରଭୁ ନିଜେ ଯାଇକି ତୁମ ଘରେ ତୁମ ପରିବେଷିତ ଖେଚେଡ଼ି ଅନ୍ନ ଆସ୍ୱାଦ କରିଛନ୍ତି, ଗ୍ରହଣ କରିଛନ୍ତି। ଏଣୁ ଆଜିଠାରୁ ତୁମ ପରିବେଷିତ ଖେଚେଡ଼ି ବାଇହାଣ୍ଡି ନାମରେ ପ୍ରସିଦ୍ଧ ହେବ ଏବଂ ପ୍ରତିବର୍ଷ ବାହୁଡ଼ା ଯାତ୍ରାରେ ଏହା ମହାପ୍ରଭୁଙ୍କୁ ସମର୍ପିତ ହେବା ପରେ ମହାପ୍ରଭୁ ଯାତ୍ରା ଆରମ୍ଭ କରିବେ ଏବଂ ତାପରେ ନୀଳାଦ୍ରି ବିଜେ କରିବେ। ତୁମେ ବି ତାଙ୍କର ମା। କହି ସେ ମା କରମାବାଇଙ୍କର ପାଦ ସ୍ପର୍ଶ କଲେ ମହାରାଜା। କିନ୍ତୁ ଏ କ'ଣ, ପାଦ ସମ୍ପୂର୍ଣ୍ଣ ଶୀତଳ ଏବଂ ସ୍ଥିର। ମହାରାଜା ଆଶ୍ଚର୍ଯ୍ୟ ହେଇଗଲେ। ଦେଖିଲେ କରମାବାଇଙ୍କର ନିର୍ଜୀବ ଶରୀର ଆସ୍ତେ ଆସ୍ତେ ଭୂମି ଉପରେ ଖସି ପଡ଼ୁଛି। ତାଙ୍କର ପ୍ରାଣ ନାହିଁ ତାଙ୍କ ଶରୀରରେ। ପ୍ରାଣ ଯାଇକି ତାଙ୍କର କୁନି ପୁଅର ପାଦ ତଳେ, ଯେ ସମଗ୍ର ବିଶ୍ୱର ନାୟକ ମହାମେରୁ, ତାଙ୍କ ଦେହରେ, ତାଙ୍କ ଅବୟବରେ ମିଶି ଯାଇଛି। ଆଉ ସେପଟେ ମହାପ୍ରଭୁଙ୍କ ଆଖିରେ ଅଶ୍ରୁ, ମହାପ୍ରଭୁଙ୍କ ମୁହଁରେ ସେଇ ପଣତ କାନି, ତାଙ୍କ ମା କରମାବାଇଙ୍କର ସେଇ କସ୍ତା ଶାଢ଼ୀର କାନି। କାହିଁକି ଆଜି ସେ ଆଖି ପୋଛୁଛନ୍ତି? ଆଜି ତାଙ୍କ ମାଆଙ୍କର ମହାପ୍ରୟାଣ ଘଟିଛି। ସେ ତାଙ୍କ ମାଆଙ୍କର କଥା ରଖିଛନ୍ତି। ତାଙ୍କ ପାଦ ତଳେ ତାଙ୍କ ମାଆଙ୍କୁ ସ୍ଥାନ ଦେବା ପରିବର୍ତ୍ତେ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି। ମା ତାଙ୍କର ସିଏ। ଆତ୍ମା ଆଉ ପରମାତ୍ମାର ମିଳନ ଘଟିଛି। କରମାବାଇଙ୍କର ଜୀବନ ସାର୍ଥକ ହେଇଛି। ତେଣୁ ଏଇ ମାଟିର ମା କରମାବାଇ, ଏଇ ମାଟିର କଥା, ଏଇ ଅମୃତମୟ କଥା। ତଥାପି ଯଦି କୌଣସି ତ୍ରୁଟି ରହିଯାଇଥାଏ, କ୍ଷମା ମାଗୁଛି। ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ।